ହାଫ୍ ସାର୍ଟ ଗୋଟେ ନେବା, ଦେଖିବା କେମିତି କ'ଣ ଲାଗୁଛି।
ହାଫ୍ ସାର୍ଟ ତ ମୁଁ ଜମା ବି ପିନ୍ଧେନି।
ତ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖାଉଛି, ମୁଁ କ'ଣ କ'ଣ ଶାଢ଼ୀ ସବୁ ସୁରତରୁ ଆଣିଛି।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମାନେ ସୁରଟରୁ ଆସିଲା ପରେ ମାନେ ହେଉଛି ଆଜି ହେଉଛି ଫାଷ୍ଟ ବ୍ଲଗ୍। ତ ଚାଲନ୍ତୁ ଦେଖିବା ଆଜି ଦିନସାରା କ'ଣ ହେଉଛି। ଆଉ ସୁରତରୁ କିଛି ଜିନିଷ ବି ଆଣିଥିଲୁ, ସେ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ, ମୁଁ ଏବେ ଲୁଇ ଅଲରେଡ଼ି ସକାଳୁ ଟିକେ ମ୍ୟାଗି କରିଛନ୍ତି, ସେ ମ୍ୟାଗିଟାକୁ ଟିକେ ଖାଇଦେଇକି ମୁଁ ଯିବି ମାର୍କେଟ, ଯିବି ମାଛ ଦୁଇଟା ଆଣିବି। ଦେଖିବା କ'ଣ ମାଛ ଫାଛ ମିଳୁଛି, ଦେଖିକି ଦୁଇଟା ମାଛ ନେଇକିରି ଆସିବା। ଆଉ ବହୁତ ସାରା ଆଜି କାମ ଅଛି, ବର୍ଥଡେ ପାଇଁ ସବୁ ସପିଂ ବଗେରା ଭଲ ମନ୍ଦ ହେନ୍ ଟେନ୍ ସବୁ ବହୁତ ସାରା ଜିନିଷ ଅଛି। ତ ଦେଖିବା ଆଜି ଦିନସାରା କ'ଣ କ'ଣ ସବୁ ହେଉଛି, କାରଣ ଏତେ ସାରା କାମ ମୋ ମୁଣ୍ଡ ହିଁ କାମ କିଛି କରୁନି। ଏଠି ଏବେ ମ୍ୟାଗି ଆସିଯାଇଛି, ଆଉ ଏଠି ମ୍ୟାଗିରେ ଟିକେ ସେ ଗୋଟେ ଅଣ୍ଡା ଥିଲା, ସେଇଟା ଟିକେ ପକେଇକି କରିଦେଇଛନ୍ତି। ଆଉ ଟିକେ ଖାଇଦେବା।
ଖାଇଦିଅ, ମୁଁ ମିରିଣ୍ଡା ଆଣିବି।
ହଁ, ଟିକେ ଖାଇଦେଇକି ମିରିଣ୍ଡା ଟିକେ ପିଇ ଦେଇକି ଯିବା।
ଆଜି ବହୁତ କାମ ଅଛି, ମାନେ ମୁଁ ଭାବୁଛି କ'ଣ କୋଉଠୁ ଆରମ୍ଭ ହବ ଶେଷ ହବ, ମାନେ କୁହନି କୁହନି, ମୁଣ୍ଡ ବିନ୍ଧା।
କୋଉଠୁ ଆରମ୍ଭ ହବ, କୋଉଠୁ ଶେଷ ହବ କିଛି ଜଣା ପଡୁନି।
ଘର ଟିକେ ମାନେ ସାଇଜ କରିବାର ଅଛି,
ଖାଇକି ଘର ସାଇଜ ହବ, ପରିବା ପତ୍ର ଆସିବ ସବୁ, ମାନେ କ'ଣ ବର୍ଥଡେ ପାଇଁ ସବୁ କିଣାକିଣି ହବ, ଡ୍ରେସ୍ ପତ୍ର କିଣାକିଣି ହବ।
ଆସିବ ବର୍ଥଡେ ପାଇଁ ସବୁ ପ୍ରିପାରେସନ୍ ହବ, ମାନେ କିଛି ଏଯାଏ ହେଇନି। ମାନେ କ'ଣ କ'ଣ ହବ ବୋଲି କିଛି ବି ମନେ ବି ପଡୁନି, ମାନେ କ'ଣ ହବ।
ଓହୋ, ଯେ କ'ଣ ହବ। ମ୍ୟାଗି ତ ନୁହେଁ, ଏଇଟା ହଉଛି ଇପି। ମୁଁ ଲଙ୍କା ଖାଇନି, ମୋର ଇଆଡ଼େ ଲଙ୍କା ହଟୁଣିଆ ହେଇକିରି ଆସିବ ସିରିୟସଲି। ମସ୍ତ, ଚାଲନ୍ତୁ ଫଟାଫଟ ଖାଇ ଦେଇକିରି ମାର୍କେଟ ଯିବା। ତ ଏବେ ମାଛ ପାଇଁ ଆସିଛି, ଆଉ ଦେଖନ୍ତୁ ଏଠି ସବୁ ଥୁଆ ହେଇଛି। ଆଜି ଆଉ ଗୋଟେ ଜାଗାକୁ ଆସିଛି ମାଛ ପାଇଁ। ଏଇଟା ଏମିତି ଲାଇନ୍ ହେଇକି ସବୁ ମାଛ ଥୁଆ ହେଇଛି। ପାମ୍ପଲେଟ୍ ଦେଖନ୍ତୁ, ପାମ୍ପଲେଟ୍ ମାଛ, ଏଇଟା ଗୋଟେ କି ମାଛ, ସେ ଚିଙ୍ଗୁଡ଼ି, ବାଙ୍ଗଡ଼ା। ଆଉ ମୁଁ ରୋହି ନେଲି ଗୋଟେ 1200 ରୋହି। ଏଠି ସବୁ ପ୍ରକାର ମାଛ ଅଛି। ଏଇଟା ବୋଧେ କ'ଣ ବୋଧେ ବାଳିଆ ଫାଳିଆ ଭଳିଆ ଦେଖାଯାଉଛି ଏଇ ମାଛଟା। ସବୁ ପ୍ରକାର ମାଛ ଅଛି, ଭାକୁର ଫାକୁର ସବୁ ଅଛି। ରୂପଚାନ୍ଦି ସେଠି ଥୁଆ ହେଇଛି।
ଏବେ ସେ ମାଛ ନେଇକିରି ଆସିଲା ପରେ ମୁଁ ଏଠି ଆଗରୁ ଭାତ, ଡାଲି ଆଉ ମାଛ ପାଇଁ ମସଲା ସବୁ ପୁରା ରେଡ଼ି କରିଦେଇଥିଲି। ଆଉ ଏବେ ମାଛଟା ଖାଲି ଭାଜି ଦେଇ ମସଲାଟା କରିଦେଇକିରି ତରକାରୀ ଚଟାପଟ ସରିଯିବ। ତାପରେ ସରିଲା ପରେ ଆଉ ଯାହା ସବୁ କାମ ଅଛି ପୁଣି ଷ୍ଟେପ୍ ବାଇ ଷ୍ଟେପ୍ ହବ। ଆଉ ଆଜି କିଛି ନାହିଁ, ନର୍ମାଲ ରୋହି ମାଛ ଆଣିଛନ୍ତି, ମାନେ ଟିକେ ଖାଲି ଝୋଳ ହବ, ଭାତ, ଡାଲି ବାସ୍। ଦେଖନ୍ତୁ ମାଛ ଭଜା ହେଉଛି, ଅଲରେଡ଼ି ଗୋଟେ ଭାରି ମୁଁ ଭାଜିକିରି ଏଠି ରଖିଦେଇଛି। ଆଉ ମସଲା ବି ରେଡ଼ି, ସବୁ ରେଡ଼ି, ଖାଲି ତରକାରୀ ହବ।
ଫ୍ରେଣ୍ଡସ୍, ଏବେ ଆମେ ଖରାବେଳେ ସବୁ ମାନେ ଖାଇବା ପିଇବା ସରିଲା ପରେ ନା ପୁରା ଏତେ କାମ ଥିଲା, ଘର ସବୁ ସଫା ହେଉଥିଲା, ମ୍ୟାଡ଼ାମ୍ ସବୁ ସଫା କରୁଥିଲେ। ତ ସେସବୁ ସାରିଲା ପରେ ମୋର ବି ଅଫିସ୍ କାମ ଥିଲା, ସେସବୁ ସାରିକି ଏବେ ଆମେ ମାର୍କେଟ ଆସିଛୁ। ଯାଉଛୁ ଟିକେ ବର୍ଥଡେର ସବୁ ଯେଉଁ ଜିନିଷପତ୍ର ସବୁ କିଣା ହେବ, କାରଣ କାଲି ଦିନରେ ଆଉ ଟାଇମ୍ ହେବନି। ତ ଚାଲନ୍ତୁ ଯିବା, କିଣାକିଣି କରିବା, ଆହୁରି ବହୁତ ସାରା କାମ ଅଛି, ସେସବୁ କରିକି ଯିବା ଘରକୁ। ଏଇଠି ଗୋଟେ ଆଗରେ ଗୋଟେ ଦୋକାନ ଅଛି। ଆକ୍ଚୁଆଲି ଆମେ ଆସିଛୁ ଦେବାଶିଷର ଘର ପାଖକୁ। ଏଠି ଟିକେ ଭଲ ଗୋଟେ ହୋଲସେଲର ଗୋଟେ ଦୋକାନ ଅଛି, ତ ସେଇଠି ଟିକେ ମିଳେ। ଚାଲନ୍ତୁ ଯିବା ନେଇକିରି। ତ ଏଇ ଦୋକାନକୁ ଆସିଛୁ।
आज बर्थडे में।
କ'ଣ ନେବା?
ମୁଁ ସବୁ ନେବି, ତମେ ଖାଲି
ତମେ ତ ପ୍ଲାନର ଡିଜାଇନର, ତମେ କୁହ କ'ଣ ନେବା?
ତ ଝାଲର ନବା।
ଝାଲର
हाँ, सबसे
हाँ
ଓ
पहले बर्थडे बैनर आपको कैसा चाहिए?
वो दे दो।
ये देखिए, फॉइल वाला बर्थडे बैनर है।
हाँ फॉइल, हाँ फॉइल वाला दिखाओ।
ହଁ, ଫଏଲ୍ ବାଲା ଦେ।
ये देखिए,
ଏବେ ଆମର ବର୍ଥଡେ ଜିନିଷ କିଣା ସରିଲା, ତା ସାଙ୍ଗରେ ପ୍ଲେଟ୍ ବଗେରା ବି ଯାଉଛି। ଆଉ କ'ଣ ଆପରେ ଆଉ କୁଆଡ଼େ ଯିବା?
ଏହାପରେ ଯିବା ବାପାଙ୍କ ପାଇଁ ଟିକେ ପ୍ୟାଣ୍ଟ ଦେଖିବା, ତମ ପାଇଁ ବି ଡ୍ରେସ୍ ଦେଖିବା ବର୍ଥଡେ ପାଇଁ, ପରିବା ନବା, ଆଉ ବିରିୟାନୀ ସେଣ୍ଟରକୁ ଯିବା।
ଚାଲ, ଲମ୍ବା ଲିଷ୍ଟ।
ତ ଏବେ ଆମେ ଏଠିକି ଆସିଥିଲୁ କାଲି ବର୍ଥଡେ ପାଇଁ ଯେଉଁ ବିରିୟାନୀର ଅର୍ଡ଼ର ଦେବା ପାଇଁ। ଆଉ ଏଠି ଆଡ୍ରେସ୍ ଇଏ ଲେଖୁଛନ୍ତି, କାଲି ଆଡ୍ରେସ୍ରେ ଯାଇକିରି ପହଞ୍ଚିବ। କ'ଣ କ'ଣ ଅର୍ଡ଼ର କଲ?
ଆମର ତ ହେଲା ଚିକେନ ବିରିୟାନୀ, ଦମ ବିରିୟାନୀ ଦିଆହେଲା।
ହଁ।
ଆଉ ତମ ପାଇଁ ଇଏ ଆଉ ପନିର ବିରିୟାନୀ, ଆଉ ତମର ବୋର ଖାଇବ।
ହୁଁ।
ତ ଇଏ ଏବେ ଏଠି ତାଙ୍କ ବର୍ଥଡେ ପାଇଁ ପ୍ୟାଣ୍ଟ ସାର୍ଟ ଦେଖୁଛନ୍ତି। ଏବେ ପ୍ୟାଣ୍ଟ ସିଲେକ୍ସନ୍ ଚାଲିଛି। ପ୍ୟାଣ୍ଟ ସିଲେକ୍ସନ୍ ହେଇଗଲେ ସାର୍ଟ ସିଲେକ୍ସନ୍ ହବ। ଦେଖାଯାଉ କ'ଣ ହେଉଛି। ତାପରେ ତାଙ୍କର ସିଲେକ୍ସନ୍ ହେଇଗଲେ ବାପାଙ୍କ ପାଇଁ ଗୋଟେ ନିଆହବ। ତାପରେ ଆମେ ଯିବୁ ଘରକୁ। କ'ଣ ବର୍ଥଡେ ପାଇଁ ଡ୍ରେସ୍ ଦେଖା ଚାଲିଛି? ଏବେ ପ୍ୟାଣ୍ଟ ସିଲେକ୍ସନ୍ ପରେ ସାର୍ଙ୍କର ସାର୍ଟ ଦେଖା ଚାଲିଛି। ଆଉ ବହୁତ ଦିନ ହବ ହାଫ୍ ସାର୍ଟ ନେଇନାହାନ୍ତି, କହୁଛନ୍ତି ହାଫ୍ ସାର୍ଟ ଗୋଟେ ନେବା। ଦେଖିବା କେମିତି କ'ଣ ଲାଗୁଛି।
ହାଫ୍ ସାର୍ଟ ତ ମୁଁ ଜମା ବି ପିନ୍ଧେନି, ସବୁବେଳେ ମୋର ଯାହାହେଲେ ଫୁଲ୍ ସାର୍ଟ ହବ, ନହେଲେ ଟି ସାର୍ଟ।
ଭଲ ଲାଗୁଛି।
ତ ଏବେ ଆମର ଏଠି କିଣାକିଣି ସରିଲା ଆଉ ବିରିୟାନୀ ବି ଅର୍ଡ଼ର ଦିଆ ସରିଲା। ଏବେ ଯାଉଛୁ ଆମେ ପରିବା ମାର୍କେଟକୁ। କାଲି ଯେଉଁ ରୋଷେଇବାସ ହେବ, କାଲି ସବୁ ଆସିବେ, କିଏ ଆସିବେ କାଲି ଆପଣମାନେ ଯେଉଁ ବର୍ଥଡେର ସବୁ ସେଲିବ୍ରେସନ୍ ବ୍ଲଗ୍ ଆସିବ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା ଫଟାଫଟ ଯାଇକି ମାର୍କେଟରୁ ପରିବାପତ୍ର କିଛି ବି ନାହିଁ, ଯାଇକି ନେଇକି ଘରକୁ ଯିବା।
ତ ଆମେ ଏବେ ପରିବା ମାର୍କେଟରେ ଆସି ପହଞ୍ଚି ଯାଉଛୁ।
नींबू एक पाव हो गया, କାକୁଡ଼ି କାକୁଡ଼ି कैसे दिए?
ଦେଖିପାରୁଥିବେ ଆପଣ ପରିବା ମାର୍କେଟ। ଆଜି ବି ବେଶୀ ଗହଳି ନାହାନ୍ତି। ତ ଏଠୁ ଆମେ ଗୋଟେ କୋବି ନେଲୁ ଆଉ ଏବେ କାକୁଡ଼ି ଦେଖା ଚାଲିଛି।
କାକୁଡ଼ି ଅଛି ନାଇଁ?
ନା, କାକୁଡ଼ି ନବା ନା।
କାକୁଡ଼ି ଦେଇଦିଅ ଅଧ କିଲୋ, आधा किलो दे दो। तीता नहीं लगेगा ना ये सब?
तीता वाला नहीं है बाबा, अच्छा वाला माल है, लो ना, ये ज्यादा होगा।
ज़्यादा होगा।
लो।
ତ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରେ ଆସି ପହଞ୍ଚିଗଲାଣୁ। ଆପଣମାନେ ବହୁତ ସାରା କମେଣ୍ଟସ୍ କରିଥିଲେ, ଦିଦି ସୁରତ ଯାଉଛନ୍ତି ମାନେ ସୁରତରୁ ଶାଢ଼ୀ ନିଶ୍ଚିନ୍ତ ଆଣିବେ। ତ ମୁଁ ବି ସୁରତରୁ ଏଥର ଶାଢ଼ୀ ନେଇକି ଆସିଛି। ଆଉ ଏଇଟା ଆମେ ଆଜମେରାରୁ ହିଁ ଆଣିଛୁ। ଆଜମେରାର ମାନେ ତାର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଯେଉଁଠି ହୁଏ ସେଠୁ ଆମେ ଆଣିନୁ, ତାର ଯେଉଁ ରିଟେଲର ସପ୍ ଅଛି ଆମେ ସେଠୁ ଆଣିଛୁ। ସେଠି ୱାନ୍ ପିସ୍ ମାନେ ଏମିତି ଗୋଟେ ସିଙ୍ଗଲ ପିସ୍ ମିଳେ ରିଟେଲର ସପ୍ରୁ। ତ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖାଉଛି ମୁଁ କ'ଣ କ'ଣ ଶାଢ଼ୀ ସବୁ ସୁରତରୁ ଆଣିଛି। ଏଇ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା କଟନ ପାଟନ, କଟନରେ ଏମିତିର ଷ୍ଟୋନ୍ର କାମ ହେଇଛି, ପୁରା ପିଓର କଟନ। ତାପରେ ଏଇଟା ଗୋଟେ, ଏଇଟା ବି ସେଇ କଟନ ଶାଢ଼ୀ। ଏଇଟା ପୁରା ବଡି ୱାର୍କ ଏମ୍ବ୍ରଏଡରୀ କାମ ହେଇଛି। ଏଇଟା ବି ପୁରା କଟନ ଶାଢ଼ୀ। ତାପରେ ଏଇଟା ତ ବାଟିକ ପ୍ରିଣ୍ଟ ଶାଢ଼ୀ। ଏଇଟା ଆଉ ଗୋଟେ କଟନ ଶାଢ଼ୀ, ମଲ୍ଟି କଲର ଅଛି। ତାପରେ ଏଇଟା ହେଉଛି, ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ଯେହେତୁ ମୁଁ ସୁରତ ଯାଇଥିଲି ସେଥିପାଇଁ ଏଇଟା ସାର୍ ଗିଫ୍ଟ ଦେଇଛନ୍ତି ସାବିତ୍ରୀ ପାଇଁ। ଏ ଶାଢ଼ୀରେ ଏଇଟା ହେଉଛି ବନାରସର ପିଙ୍କ କଲର୍ର ଗୋଲ୍ଡେନ୍ କାମ ହେଇଛି। ଏଇଟା ସେଇ ନିଜେ ହିଁ ଚଏସ୍ କରିକିରି ମୋ ପାଇଁ ନେଇକି ଆସିଛନ୍ତି।
ଫ୍ରେଣ୍ଡସ୍, ଆଜି ବହୁତ ସାରା କାମ ଥିଲା, ସେ କାମ ସବୁ ସରିଗଲା। ଆଉ ଯାହା ଯେତିକି ମାନେ ହେବାର ଥିଲା, ଆଉ ଯାହା ବାକି ରହିଲା ସବୁ କାଲି ହେବ। ତ ଆପଣମାନେ ତ ଶାଢ଼ୀ ଦେଖିଲେ, ଆଉ ଆକ୍ଚୁଆଲି ଏ ଶାଢ଼ୀକି କେମିତି ମୁଁ ନେଇକି ଆସିଛି ଜିନିଷ ମୁଁ ଜାଣିଛି। ଏତେ ବ୍ୟାଗରେ ପୁରା ଖୁନ୍ଦା ଖୁନ୍ଦି କରି ସେସବୁ ନେଇକିରି ଆସିଲେ।
ଆଉ ସେ ସବୁ ଶାଢ଼ୀ ଚଏସ୍ ସେ ହିଁ କରିଛନ୍ତି।
ହଁ, ସବୁ ଯାକ ମୋ ଚଏସ୍ର ଏ ଶାଢ଼ୀ। ଆକ୍ଚୁଆଲି କ'ଣ ନା ସେ ଇଏ ତ ଦେଖିଲେ ମାନେ ଏତେ ସାରା ଜିନିଷ ଦେଖିକିରି ସବୁ ଆଖୁ କିଆରେ ପଶିଲା ଭଳିଆ ହେଲେ। ମୁଁ ସେଇଠୁ ତା ଭିତରେ ମୁଁ କହିଲି ମୁଁ ଚଏସ୍ ଯଦି ନ କରିବି ଏଠି ଆମର ପୁରା ଟାଇମ୍ ୱେଷ୍ଟ ହେଇଯିବ। ତ ସେଥିପାଇଁ ସବୁ ଯାକ ଚଏସ୍ ମୁଁ କରିଛି। ଆଉ ମୋତେ ତ ନିଜକୁ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଗୋଟେ ଜିନିଷ, ସମସ୍ତେ ପଚାରୁଥିଲେ ଯେ ବାପା ବୋଉ କେବେ ଯିବେ। ତ ବାପା ବୋଉ ଯାଉଛନ୍ତି ଏବେ ଏଇ ସଣ୍ଡେରେ ଯିବେ। ମୋର ତ ବର୍ଥଡ଼େ ଅଛି, ଆଜି ବର୍ଥଡ଼େ ମୋର। ତ ବାପା ବୋଉ କାଲି ହିଁ ଯିବେ, ରବିବାର ଦିନ ଯିବେ। ତ ଟିକେଟ୍ ପାଇଁ ଅଲରେଡ଼ି ମୁଁ କହିଦେଇଛି, ତ ଟିକେଟ୍ ଅଲରେଡ଼ି କଟାକଟି ଯାହା ବି ହେବ, ଟିକେଟ୍ ଆକ୍ଚୁଆଲି ତତ୍କାଳରେ ହିଁ ଟିକେଟ୍ ହେବ। ଟିକେଟ୍ ହେଇକି ବାପା ବୋଉ ଯିବେ, ଟ୍ରେନ୍ରେ ଯାଉଛନ୍ତି। କାରଣ ଫ୍ଲାଇଟ୍ର ମାନେ ଇଏ ସେମିତି ତ ଆଗରୁ ଯଦି ତାଙ୍କର ଯିବା ଠିକ୍ ଥାନ୍ତା ତାହେଲେ ଆମେ ଫ୍ଲାଇଟ୍ରେ ଆଗରୁ ଟିକେଟ୍ କାଟିଥାନ୍ତୁ, ବଟ୍ ଏମିତି ପ୍ଲାନ୍ ହେଲା ତ ଡେଟ୍ ଆମର ଚେଞ୍ଜ ହେଲା, ସେଥିପାଇଁ ଫ୍ଲାଇଟ୍ରେ ଆଗରୁ ଟିକେଟ୍ କଟା ହେଇପାରିଲାନି। ଆପଣମାନେ ଯେଉଁମାନେ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଥିବେ ଜାଣିଥିବେ ଫ୍ଲାଇଟ୍ରେ ଏବେ ବହୁତ ବେଶୀ ପ୍ରାଇସ୍ ଅଛି, କାରଣ ଏବେ ଯେଉଁ ଯୁଦ୍ଧ ହେଉଛି ୟୁକ୍ରେନ୍ର, ସେଥିପାଇଁ ହଁ ଲଗେଜ୍ ବି ବହୁତ ଅଧିକା ଅଛି।
ତାପରେ ବି ଲଗେଜ ଟିକେ ବି ଅଧିକା ଅଛି।
ତ ସେଥିପାଇଁ ବାପା କହିଲେ ଯେ ଆମେ ଟ୍ରେନ୍ରେ ପଳେଇବୁ, ଟ୍ରେନ୍ରେ ଗଲେ ବି ଲଗେଜ୍ ବି ବହୁତ ସାରା ହେଇଗଲାଣି, ଫ୍ଲାଇଟ୍ରେ ଗଲେ ବି ଏକ୍ସଟ୍ରା ଚାର୍ଜ ଦେଇକି ଯିବାକୁ ପଡ଼ିବ ଲଗେଜ୍ରେ। ତ ସେଥିପାଇଁ ସେମାନେ ଟ୍ରେନ୍ରେ ଯିବେ। ଆଉ ବୋଉ ତ ଏସିରେ ଯାଇପାରିବନି, ସେଥିପାଇଁ ବୋଉ ପାଇଁ ବାପା ବୋଉ ଦୁଇ ଜଣ ଯାକ ସ୍ଲିପର୍ରେ ଯିବେ। ତ ଏମିତି ହେଉଛି କଥା। ରବିବାର ଦିନ ବାପା ବୋଉ ପଳେଇବେ, ତା ପୂର୍ବରୁ ବର୍ଥଡ଼େ ସେଲିବ୍ରେସନ୍ କରିକି ବାପା ବୋଉ ଯିବେ। ଆଉ ବହୁତ ଜଣ ପଚାରୁଥିଲେ ଯେ ଭାଇ ଆପଣ ସୁରତ ଯାଇଥିଲେ କାମ କରିବା ପାଇଁ, କ'ଣ ସେ କାମ? ଆକ୍ଚୁଆଲି ଆମେ ଆଜମେରା ଫ୍ୟାସନ୍ ଯାଇଥିଲୁ। ତ ଆପଣ ତ ଅଲରେଡ଼ି ଆଜମେରା ଫ୍ୟାସନ୍ର ଗୋଟେ ଭିଡ଼ିଓ ଆସି ଦେଖିଛନ୍ତି, ଆଗକୁ ବି ଆହୁରି ଭିଡ଼ିଓ ଆସିବ। ଆପଣମାନେ ଏଇ ନେକ୍ସଟ ୱିକ୍ରେ ଗୋଟେ ଭିଡ଼ିଓ ପୁଣି ଆସିବ, ତ ଆପଣମାନେ ଆଗକୁ ଦେଖିବେ। ଆମେ ଆକ୍ଚୁଆଲି ଆଜମେରା ଫ୍ୟାସନ୍କୁ ହିଁ ଯାଇଥିଲୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ସବୁବେଳେ ଆପଣମାନଙ୍କର ଭଲ ପାଇବା ଏମିତି ଆମ ସହିତ ଥାଉ, ଏମିତି ଆପଣମାନେ ଭଲ ପାଉଥାନ୍ତୁ। ବହୁତ ଖୁସି ଲାଗେ ଆପଣମାନେ ଯେତେବେଳେ।
ଯେହେତୁ ତାଙ୍କର ଆଜି ବର୍ଥଡେ, ତ ମାନେ ତାଙ୍କୁ ସମସ୍ତେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଯେମିତି ତାଙ୍କର କେବେ କିଛି କୋଉ ଜାଗାରେ କେବେ କିଛି ପ୍ରୋବ୍ଲେମ୍ ନ ହଉ। ସବୁବେଳେ ସେ ଯେମିତି ହସୁଛନ୍ତି, ସେମିତି ସବୁବେଳେ ହସୁଥାନ୍ତୁ। ଆପଣମାନଙ୍କ ବ୍ଲେସିଂ ତାଙ୍କ ଉପରେ ସବୁବେଳେ ମାନେ ଯେମିତି ଅଛି, ଆଗକୁ ମଧ୍ୟ ସେମିତି ରହିବ ବୋଲି ଆମର ଆଶା।
ତ ମୁଁ ଜାଣିଛି ଆମ ସବସ୍କ୍ରାଇବର, ଭିଉଅର ଯେଉଁମାନେ ଅଛନ୍ତି, ବହୁତ ମା ମାନେ ଅଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ ସବୁ କରନ୍ତି, ପଢ଼ିକି ଦିଲ ଖୁସି ହେଇଯାଏ। ବହୁତ ଭାଇ ଭଉଣୀମାନେ ଅଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ ସବୁ କରନ୍ତି। ତ ଏମିତି ଭଲ ପାଇବା ମୋ ଫ୍ୟାମିଲିରେ, ମାନେ ଆମ ଦୁଇ ଜଣ ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ଆପଣମାନେ ଏତେ ଭଲ ପାଇବା ଦେଇଥିଲେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆଉ ସବୁବେଳେ ଏପର୍ଯ୍ୟନ୍ତ ବି ଆପଣମାନେ ସେମିତି ଭଲ ପାଇବା ଦେଉଛନ୍ତି। ତ ସେମିତି ଭଲ ପାଇବା ଦେଉଥାନ୍ତି ସବୁବେଳେ। ତ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।